ବିଶ୍ୱାସୀର ବଳ ବା ଶକ୍ତି କ'ଣ ଅଟେ? ଜଣେ ବିଶ୍ୱାସୀ ତାହାର ବଳକୁ ସେ କି ପ୍ରକାର ପ୍ରକାଶ କରିଥାଏ, ଏହି ବିଷୟରେ ଯଦି ଆମେ ଦେଖିବା, ତାହେଲେ ଆମମାନେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ଯଦି ଦେଖିବା, ତାହେଲେ ଜଣେ ବିଶ୍ୱାସୀର ବଳ ହେଉଛନ୍ତି ସ୍ୱୟଂ ପ୍ରଭୁ ପରମେଶ୍ୱର। ତେଣୁକରି ଗୀତ ରଚକ ତାଙ୍କରି ଗୀତରେ, ଗୀତ ସଂହିତା 46:1ରେ, ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର। ଏହି ପଦ ଆମମାନଙ୍କୁ ଏହା ସତ୍ୟ ତା ଆଡ଼କୁ ନେଇଯାଏ ଯେ ସ୍ୱୟଂ ପରମେଶ୍ୱର ହେଉଛନ୍ତି ଆମମାନଙ୍କର ବଳ ବା ଶକ୍ତି। ତାପରେ ଆମେ ଯଦି ପ୍ରଭୁଙ୍କର ବାକ୍ୟ ଦେଖିବା, ପ୍ରଥମ କରିନ୍ଥୀୟ 1 ତାର 18 ପଦ, ସେଠାରେ ଲେଖାଯାଏ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। କ୍ରୁଶର କଥା ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ ମୂର୍ଖତା, କିନ୍ତୁ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଉଥିବା, ଅର୍ଥାତ୍ ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। କ୍ରୁଶର କଥା ଈଶ୍ୱରଙ୍କର ଶକ୍ତି ଅଟେ। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ତାହେଲେ ରୋମୀୟ 1 ତାର 16 ପଦରେ ଲେଖାଯାଉଛି ଯେ ଈଶ୍ୱରଙ୍କର ଶକ୍ତି ହେଉଛି ସୁସମାଚାର। ତେଣୁକରି ପାଉଲ କହନ୍ତି, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ। ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ, ରୋମୀୟ 1 ତାର 16ରେ ଆମେ ଦେଖୁ। ତେଣୁ ଆମ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ସୁସମାଚାର ଶକ୍ତି ଅଟେ, ଈଶ୍ୱରଙ୍କ ଶକ୍ତି ଅଟେ। ଆଉ ସେଇ ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ସେ କ୍ରୁଶର କଥା, ଯାହାକି ଆମେ ଦେଖୁଥିଲୁ ଈଶ୍ୱରଙ୍କ ଶକ୍ତି ଅଟେ, ସେଇ କ୍ରୁଶୀୟ ପ୍ରଭୁଙ୍କୁ ଆମେ ପ୍ରଚାର କରିବାର ଅଛି ସୁସମାଚାର ଦ୍ୱାରା। ଆଉ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଆମେ କ୍ରୁଶେ ହତ ଯୀଶୁଙ୍କୁ ପ୍ରଚାର କରୁଅଛୁ ବୋଲି। ତେଣୁ ଏଠାରେ ଆମେ ଦେଖୁଅଛୁ ଯେ ସୁସମାଚାର ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ। ଜଣେ ବିଶ୍ୱାସୀ ଯେତେ ପ୍ରାର୍ଥନା କରିବ, ସେତେ ଆତ୍ମିକ ଶକ୍ତିରେ ଶକ୍ତିଯୁକ୍ତ ହୋଇ ବଳବାନ ହେବ। ତେଣୁ ପ୍ରାର୍ଥନା ଏକ ବଳ ଆଉ ଶକ୍ତି ଗୋଟେ ବିଶ୍ୱାସୀ ଜୀବନରେ। ତେଣୁ ସେ ପ୍ରାର୍ଥନା ଅନବରତ କରିବ। ତା ସହିତ ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ତାହେଲେ ଯିହୋଶୂୟ ପୁସ୍ତକ, ସେଠାରେ ଆମେ ଈଶ୍ୱରଙ୍କର ବ୍ୟବସ୍ଥା ବା ବାକ୍ୟ ବିଷୟରେ ଆମେ ଦେଖୁଅଛୁ। ସେଇ ଯିହୋଶୂୟ ପୁସ୍ତକରେ ଯଦି ଆମେ ଦେଖିବା, ତାହେଲେ ପ୍ରଭୁଙ୍କର ବାକ୍ୟରେ ଯିହୋଶୂୟଙ୍କୁ ଆଉ ଏ ପ୍ରକାର କୁହାଯାଉଛି ଯେ, ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁ ତୁମେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଆଉ ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ଏଠାରେ ଆମେ ଦେଖୁଅଛୁ ପ୍ରଭୁଙ୍କର ବାକ୍ୟ ଆଉ ସ୍ୱୟଂ ପ୍ରଭୁ ଯିହୋଶୂୟଙ୍କୁ କହୁଅଛନ୍ତି ଯେ ତୁମେ ସାହସିକ ଆଉ ବଳବାନ ହୁଅ। କେଉଁଥିରେ? ଈଶ୍ୱରଙ୍କର ଜୀବନ୍ତ ବାକ୍ୟରେ ବା ସେଇ ବ୍ୟବସ୍ଥାରେ ବଳବାନ ହେବା ପାଇଁ ପ୍ରଭୁ କହୁଛନ୍ତି। ତେଣୁ ପ୍ରାର୍ଥନାରେ ବଳବାନ ହେବାର ଅଛି ଆମମାନେ, ବାକ୍ୟରେ ବଳବାନ ହେବାର ଅଛି ଆମମାନେ। ଆଉ ସଦାପ୍ରଭୁ ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ବା ପ୍ରଭୁ ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସୁସମାଚାର ଆମମାନଙ୍କ ନିମନ୍ତେ ଗୋଟିଏ ବଳ। ତେଣୁ ସ୍ୱୟଂ ପ୍ରଭୁ ମଧ୍ୟ ଆଉ ଆମମାନଙ୍କର ବଳ ଅଟନ୍ତି। ଆଉ ଆମେ ଦେଖିଲୁ ଯେ ପ୍ରଥମ କରିନ୍ଥୀୟରେ ଖ୍ରୀଷ୍ଟ ଈଶ୍ୱରଙ୍କର ଶକ୍ତି ଅଟନ୍ତି। ପ୍ରଥମ କରିନ୍ଥୀୟ 1:24ରେ ବି ଆମେ ଯଦି ଦେଖିବା, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ଶକ୍ତି ଆଉ ଈଶ୍ୱରଙ୍କର ଜ୍ଞାନ ଅଟନ୍ତି ବୋଲି ଆମେ ଦେଖୁଅଛୁ। ଯଦି ଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରିଛନ୍ତି, ସେମାନେ ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ଶକ୍ତିକୁ ସେମାନେ ପ୍ରାପ୍ତ ହୋଇଅଛନ୍ତି। ଏହି ପ୍ରକାର ଭାବେ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ତାଙ୍କର ଠାରୁ ବଳ ପ୍ରାପ୍ତ ହେବା ନିମନ୍ତେ।
ଆମେ ଯଦି ଦେଖିବା ପ୍ରଭୁଙ୍କର ବାକ୍ୟରେ ନିହିମିୟା 8 ତାର 10ରେ, ସେଠାରେ କୁହାଯାଉଛି ଯେ ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ ବା ଶକ୍ତି ଅଟେ। ପ୍ରଭୁ ଯୀଶୁ ପ୍ରଭୁଙ୍କ ଠାରେ ଆମେ ଯେତେ ଆନନ୍ଦିତ, ପ୍ରଭୁଙ୍କର କାର୍ଯ୍ୟରେ, ସେବାରେ, ପ୍ରାର୍ଥନାରେ, ବାକ୍ୟରେ, ସୁସମାଚାର ପ୍ରଚାର କରିବାରେ, ଏସବୁ କ୍ଷେତ୍ରରେ ଯଦି ଆମେ ଆନନ୍ଦ ଉପଭୋଗ କରୁଅଛୁ, ସେ ଆନନ୍ଦରେ ହିଁ ଆମମାନେ ବଳ ପ୍ରାପ୍ତ ହେବା। ବା ପ୍ରଭୁ ସ୍ୱୟଂ କହୁଅଛନ୍ତି ଯେ ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ବୋଲି। ଆଜି ଆମମାନଙ୍କର ବଳ ହେଉଛି ପ୍ରଭୁଙ୍କଠାରେ ଆନନ୍ଦ କରିବାର। ତେବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହି ବଳ ପ୍ରାପ୍ତ ହୋଇ ତାଙ୍କୁ ଗୌରବ ଦେଇ ବଞ୍ଚିବା ନିମନ୍ତେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଏହି ବାକ୍ୟ ପାଇଁ। ପ୍ରଭୁ, ତୁମଠାରୁ ବଳ ପ୍ରାପ୍ତ ହୋଇ ତୁମର ଶକ୍ତି ଦ୍ୱାରା ତୁମକୁ ଗୌରବ ଦେଇ ସାକ୍ଷୀ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ହଁ ପ୍ରଭୁ, ତୁମେ ଦୟା କର, ଆମମାନଙ୍କ ଜୀବନରେ ସେ କ୍ରୁଶର କଥା ସବୁବେଳେ ଏକ ଶକ୍ତି ହେଇକି ରହୁ, ଈଶ୍ୱରଙ୍କ ଶକ୍ତି। ପ୍ରଭୁ, ତୁମେ ହିଁ ଆମମାନଙ୍କର ବଳ ଆଉ ଶକ୍ତି, ଆଉ ସୁସମାଚାର ମଧ୍ୟ ଆମମାନଙ୍କ ନିମନ୍ତେ ଏକ ଶକ୍ତି ତୁମର। ଆଉ ପ୍ରଭୁ, ବାକ୍ୟ ଆଉ ପ୍ରାର୍ଥନା ବି ଆମମାନଙ୍କ ଜୀବନରେ ତାହା ବଳ ଏବଂ ଶକ୍ତି ଅଟେ। ତେଣୁ ଏହିସବୁ ବିଷୟ ଦ୍ୱାରା ଆମେ ଯେପରି ବଳବାନ ଆଉ ଶକ୍ତିବାନ ହେଇ ତୁମରି ଗୌରବ ନିମନ୍ତେ ସାକ୍ଷୀ ହେବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।